ମାର୍ଶାଘାଇ ବ୍ଲକରେ ପେଣ୍ଠ ବାଲିକୁଦାରେ ବାପା ଅଜା ଅମଳର ସାମାନ୍ୟତମ ଭୁଲ ପାଇଁ ଆଜି ବି ଭୋଗୁଛନ୍ତି ପରିଡା ପରିବାର। ବାସହରା ହେବାକୁ ଯାଉଛନ୍ତି ପରିବାର ଲୋକେ। ନ୍ୟାୟ ଭିକ୍ଷା କରୁଛନ୍ତି ଲୋକଙ୍କ ସରକାର ବରିଷ୍ଠ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିକଟରେ ଦାବି।
ଗୋଡ଼ ହାତ ଥରୁଛି ମୋର ବାପା।
ପରିଚୟ ଦେବେ?
ମୋ ନାଁ ଆରତୀ ପରିଡା, ବାଲିକୁଦା, ପେଣ୍ଠ ବାଲିକୁଦା।
କଣ ହେଇଛି?
ଆମର କେସ୍ ଆମ ଶ୍ୱଶୁର ଅଜାଶ୍ୱଶୁରଙ୍କ ନାଁରେ ଜାଗା ଥିଲା, ଭୁଲବଶତଃ ସ୍କୁଲ ନାଁରେ ହେଇଯାଇଛି। ଆମର କେସ୍ ଚାଲିଥିଲା କଟକରେ 2021ରେ ଚାଲିଥିଲା। କୋର୍ଟ ରାୟ ଦେଲା ତୁମେ ସିଭିଲ୍ କୋର୍ଟ କର। ଆମର କେନ୍ଦ୍ରାପଡ଼ା କୋର୍ଟ ସିଭିଲ୍ କୋର୍ଟରେ କେସ୍ ଚାଲିଛି। ଆଉ ତହସିଲଦାର ଆମକୁ ନୋଟିସ୍ ନ କରି ନୋଟିସ୍ ଅପରପକ୍ଷକୁ ହେଇଛି ତପନ ପରିଡା, ରଞ୍ଜନ ପରିଡା। ଅପରପକ୍ଷରୁ ପଇସା ନେଇ ତହସିଲଦାର ଆମକୁ ଧମକ ଦେଖାଉଛି, ପୋଲିସ ନେଇକିନି ଆମେ ଜାଗା ମାପିବୁ।
କେତେ ଦିନ ହେଲା ଏଠି ରହିଲେ?
ଆମେ ଆସି ରହିଲୁ ଆମ ଶ୍ୱଶୁର ଅମଳରୁ। ଆମ ଶ୍ୱଶୁର ଅମଳରୁ ହେଲେ ଆସି 70-80 ବର୍ଷ ହେବ ଆମେ ରହିଲୁ।
ଏବେ କହୁଛନ୍ତି
ପୋଲିସ ପ୍ରୋଟେକ୍ସନ୍ ନେଇ ସ୍କୁଲ ନାଁରୁ ହେଇଯାଇଥିବାରୁ ଆମ ଶ୍ୱଶୁର ଅମଳ ନାଁ
ସ୍କୁଲ ନାଁରେ କିଏ କରିଦେଇଥିଲେ ନା କେମିତି?
ଭୁଲ ବଶତଃ ହେଇଯାଇଛି। ଆମେ କେସ୍ କରିଛୁ, କୋର୍ଟରେ କରିଥିଲୁ କଟକରେ, ଏବେ RP case, ଏବେ ସିଭିଲ୍ କେସ୍ ହେଇଛି କେନ୍ଦ୍ରାପଡ଼ାରେ। ଯେହେତୁ ହେଇଛି, ସେ ବିନା ନୋଟିସ୍ରେ ଆମ କତିକି ଲୋକ ପଠାଇ ମାପିବାକୁ। ଆମେ ଅପୋଜ କରିବାରୁ ତହସିଲଦାର ଅପର ପକ୍ଷରୁ ପଇସା ନେଇ ପୋଲିସ ଧମକ ଦେଉଛି ଯେ ଆମେ ପୋଲିସ ନେଇ ମାପିବୁ। ଆଉ ମୁଁ ଏତିକି ଲୋକଙ୍କ ସରକାର ମୋହନ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ। ଲୋକଙ୍କର ଜାଗା ନଥିବାରୁ ଲୋକଙ୍କୁ ଜାଗା ଦିଆହେଉଛି, ଆମର ଜାଗା ନାହିଁ ଆମେ ରହିବାକୁ। ଆମ ଠାରୁ ଜାଗା ଛଡ଼େଇ ନେବାକୁ ଅପରପକ୍ଷ ଧମକ ଦେଖେଇ ପୋଲିସ ନେଇ କହୁଛନ୍ତି ଆମେ ତୁମ ଜାଗା ନେଇଯିବୁ। ମୁଁ ଏତିକି ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ ସରକାର, ମୋହନ ସରକାର।
ମୋ ସ୍ୱାମୀ ମରିଯାଇଛି, ମୋ ପୁଅ ମରିଯାଇଛି, ମୁଣ୍ଡ ବୁଲଉଛି, ମୁଁ କେଉଁଠି ରହିବି ବାପା? ମୋ ଜାଗା କହୁଛନ୍ତି ଆସି ନେଇଯିବେ, ମୋତେ ଘରୁ ବାହାର କରିଦେଇ।
କିଏ ନେଇଯିବ?
ଇଏ ଗାଁ ବାଲା, ଗାଁ ବାଲା। ମୋ ଶ୍ୱଶୁର ଜାଗା, ମୋ ଶ୍ୱଶୁର ଜାଗା ନା ନାହିଁ? ହାଁ, ମୋ ଶ୍ୱଶୁର ଫେରେ ରହିଥିଲା ଏଇଠି ଘର କରି ନା ନାହିଁ?
ଆପଣ ଏଠି କେତେ ବର୍ଷ ହେଲାଣି ରହିଲେ?
ମୁଁ ରହିଲେ ବତାସ କେତେ ବର୍ଷ ହେଲାଣି, ମୁଁ ସେଇଦିନ ରହିଛି ନା ନାହିଁ? ମୋ ସ୍ୱାମୀ ରଖିଛି ନା ନାହିଁ?
ଏବେ କହୁଛନ୍ତି ଭାଙ୍ଗିଦେବେ?
ହଁ, କହୁଛନ୍ତି ଭାଙ୍ଗିଦେବେ।
କାହିଁକି ଭାଙ୍ଗିଦେବେ? କଣ ରହୁଛି?
କହୁଛନ୍ତି ସ୍କୁଲ ଜାଗା କରିବେ।
ସ୍କୁଲ ଜାଗା କଣ ଘର ଭାଙ୍ଗି ସ୍କୁଲ ଜାଗା?
ହଁ, କହୁଛନ୍ତି।
ଆପଣ କୌଣସି ନୋଟିସ୍ ହେଇଛି?
ନୋଟିସ୍ ହେଇନି ବା।
ନୋଟିସ୍ ହେଇନି, ଆସି କହୁଛନ୍ତି ଆମେ କିଏ କହୁଛନ୍ତି ଭାଙ୍ଗିଦେବେ ବୋଲି?
ହଁ। ଇଏ ଗାଁ ବାଲା, ତହସିଲଦାର। ସେ କହୁଛି ମୋ ଘରକୁ ଭାଙ୍ଗିଦେବେ, ମୋ ବାଡ଼େଇକିରି ଆଉ ରହିବେ, ମୋତେ ବାହାର କରିଦେବେ। ମୁଁ କେଉଁଠି ରହିବି ବାବା? ମୋ ସ୍ୱାମୀ ଥିଲା ଆସି 100 ବର୍ଷ ହେଲା ନା ନାଇଁ? ମୋ ସ୍ୱାମୀ ମରିଗଲା, ମୋ ପୁଅ ମରିଗଲା କରୋନାରେ, ମୁଁ କେଉଁଠି ରହିବି? ମୋ ଘର ଭାଙ୍ଗିଦେବେ, ମୋ ମୁଣ୍ଡ ବୁଲଉଛି ଜୋରସୋର।
ଆପଣ ପରିଚୟ ଦେବେ?
ହଁ, ଆମ ଘର ଏଇ ବାଲିକୁଦା।
ନାଁଟି କହିବେ?
ବସନ୍ତ ନାୟକ।
ଏଇଠି ବିନା ନୋଟିସରେ ଆସୁଛନ୍ତି ଯୋଉ ମାପଚୁପ କରିବା ପାଇଁ, କଣ କହିବେ?
ସେ ନୋଟିସ୍ କ'ଣ ମାପ ଚୁପ ଏଇ ଜାଗା କଥା ମୁଁ କହିପାରେ, କାହିଁକିନା ବହୁତ ଦିନ ହେଲା ଆଙ୍କର ଏଇଠି ଗୁହାଳ ଫୁହାଳ କରି ରହୁଛନ୍ତି। ଆମେ ଜନ୍ମ ବି ହେଇନଥିଲୁ ରହୁଛନ୍ତି।
ଏଇଟା ତାଙ୍କ ଜାଗା ନା ଅନାବାଦୀ?
ଆଉ ତାଙ୍କ ଜାଗା ନାହିଁ, ଆଉ ସେ ଘର କରି ରହିଥିଲେ 100 ବର୍ଷ ହେଲା, ଆଜି ଆଉ କେହି କମ୍ପ୍ଲେନ୍ କରୁନଥିଲେ। ତାଙ୍କ ଜାଗା କ'ଣ ରେକର୍ଡ଼ ପତ୍ର ହେଇଥିବ କ'ଣ କରିଥିବ ମୁଁ କହିପାରିବିନି, କିନ୍ତୁ ସେ ଅନେକ ଦିନ ଆମେ ସବୁ ଜନ୍ମ ହେଇନଥିଲୁ, ସେ ଗୁହାଳ ଫୁହାଳ ଏଇଠି କରି ତାଙ୍କର ଚଳୁଛି।
ବିଦ୍ୟାଳୟ ହେଇଛି କୋଉମାନଙ୍କ ଜାଗାରେ?
ବିଦ୍ୟାଳୟ ତାଙ୍କ ସାହିରୁ ଦୁଇଟା ଅଂଶ ଦେଇଛନ୍ତି ଗାଁକୁ।
ଇଏ ଦେଇନାହାନ୍ତି?
ନା, ଇଏ ଦେଇନାହାନ୍ତି।
କିନ୍ତୁ ଏଇଖିଣା ବାହାରୁଛି ଏ ଜାଗା ବିଦ୍ୟାଳୟ ନାଁରେ।
ବିଦ୍ୟାଳୟ ନାଁରେ ବାହାରିଲେ ତାଙ୍କ ସାହି ଲୋକ ଦେଇଛନ୍ତି ଦୁଇ ଘର, ଦୁଇଟା ଅଂଶୀଦାର, ପ୍ରହ୍ଲାଦ ପରିଡା ଆଉ ନିଶାମଣି ପରିଡା, ରସାନନ୍ଦ ପରିଡା, ଇଏ ଦେଇଛନ୍ତି ଗାଁକୁ ଜାଗା।
ଏ ଆଜି ଯୋଉ ଆସିଥିଲେ RI ଅମିନ ଆସିଥିଲେ ମାପିବାକୁ ତହସିଲଦାରଙ୍କ ଇଏରେ, ଏ ଠିକ କରୁଛନ୍ତି ନା?
ସେ ତ ରହିଠି ଗୁହାଳଟା କରି ରହିଛନ୍ତି ଲୋକ ଭାଇ, ଗାଁରେ ସବୁ କୋଠା ବାଡ଼ି ସବୁ କରିଛନ୍ତି 2 ଗୁଣ 4 ଗୁଣ ଜାଗା ନେଇକିରି। ତାକୁ ଆଉ ତହସିଲଦାର ଦେଖୁନାହାନ୍ତି, ଆଉ ତାକୁ ଦେଖୁଛୁ, ତାକୁ ଦେଖୁନାହାନ୍ତି। କୋଠା ଫୋଠା ବିଲ୍ଡିଂ ଫିଲ୍ଡିଂ କରିକି ରହିଲେ 2 ଗୁଣ 4 ଗୁଣ ଜାଗା।
ସେଠି ଜଣେ ମା ଜଣେ ସେଠି ରହୁଛନ୍ତି, ସେ ସେଠି ରହୁଛନ୍ତି ନା ଏମିତି ଖାଲି ଆଜି ପାଇଁ ଆଇଛନ୍ତି?
ନା, ସେ ତାଙ୍କର ରହୁଛନ୍ତି ସେଠି। ଆଉ
ତାଙ୍କୁ ଉଚ୍ଛେଦ କରିବା ପାଇଁ କହୁଛନ୍ତି, ତାଙ୍କ ଜାଗା ମାପିବାକୁ କହୁଛନ୍ତି।
ସେ ତ ଦୀର୍ଘ ଦିନ ହେଲା ରହିଲେ ହିଁ, ତାକୁ କ'ଣ ଆଜିକାଲି ରହିଛନ୍ତି? ଉଚ୍ଛେଦ କିଏ କରିଦେବ?
ଯଦି ସରକାର ଉଚ୍ଛେଦ କରିଦେଲେ ସେ କୋଉଠିକି ଯିବେ?
ସରକାର ତାଙ୍କୁ କ'ଣ ସେ ବ୍ୟବସ୍ଥା ସରକାର କରିବେ ନା ଆମେ ଆଉ ସାଧାରଣ ଲୋକ କ'ଣ ଆଉ ସେ କଥା କ'ଣ କହିପାରିବୁ?
କିନ୍ତୁ ଏ ଜାଗା ହଉନି ବିଦ୍ୟାଳୟର।
ଜାଗା ତାଙ୍କର ଗୋରୁ ଗାଈ।
ଜାଗା କାହାର?
ଜାଗା ତାଙ୍କର ନ ହେଇଥିଲେ ସେ ଦଖଲ କରିଥାନ୍ତେ କେମିତି?
ପରିଚୟ ଦେବେ?
ମୋ ନାଁ ରୁନିତା ପରିଡା, ଘର ପେଣ୍ଠ ବାଲିକୁଦା, ସ୍ୱାମୀଙ୍କ ନାଁ ପ୍ରଶାନ୍ତ ପରିଡା। ଆଉ ଇଏ ହେଉଛି, ଇଏ ଜାଗାଟା ହେଉଛି ଆମ ଶ୍ୱଶୁର ଜାଗା। ଶ୍ୱଶୁର ହେଇକିନା ତ ମରିଗଲେଣି, ଏବେ ତାଙ୍କ ପୁଅ ହେଇକିନା ଅଛନ୍ତି, ଏବେ ତାଙ୍କ ପୁଅମାନେ ଅଛନ୍ତି। ଆମର 2021 ମସିହାରୁ ଏ ଅଜାଶ୍ୱର ହେଇକିନା ନାଁରେ ଜାଗା ଥିଲା, ଜେଜେ ହେଇକିନାଙ୍କ ଅମଳରେ। ଆଉ ଶ୍ୱଶୁର ହେଇକିନା ସେତେବେଳେ ମାମଲତି କରୁଥିଲେ। ଆମେ ତ ଆଉ ଜାଣିନୁ, ତାଙ୍କ ପୁଅମାନେ ଜାଣିନାହାନ୍ତି ଏ ଜାଗା ବିଷୟରେ କ'ଣ ହେଇଛି। ଆମେ ଯେତେବେଳେ ଜାଣିଲୁ 2021 ମସିହାରେ ଆମେ କେସ୍ କଲୁ। 2021ରେ କୋଭିଡ଼ ସମୟରେ କେସ୍ ବନ୍ଦ କରିଦିଆଗଲା। ତାପରେ ବି ଆମେ କୋଭିଡ଼ ସମୟରେ କୋଭିଡ଼ ପାଇଗଲା ପରେ ଫେର ଆମେ କେସ୍ ଚଲେଇ ରଖିଲୁ। କେସ୍ ଚଲେଇ ରଖିବା ପରେ ସେ ଆମ କେସ୍କୁ ସେଠି କହିଲେ ଯେ କଟକରେ ଆମେ କେସ୍ କରିଥିଲୁ, ସେ କହିଲେ ଯେ ତମେ ତମର ସିଭିଲ୍ କୋର୍ଟରେ କେସ୍ କର, ନୋଟିସ୍ କଲେ। ଆମେ ସିଭିଲ୍ କୋର୍ଟରେ ବି କେସ୍ କଲୁ। ସିଭିଲ୍ କୋର୍ଟରେ କେସ୍ କରିବା ପରେ ଆମର ବହୁତ ଦିନ ହେଲାଣି କେସ୍ ଚାଲିଲାଣି, ବହୁତ ଦିନ ହେଲାଣି କେସ୍ ଚାଲିଲାଣି। ଆମକୁ ଧମକ ଦେଉଛନ୍ତି କ'ଣ ନା ଆମ ପାଖକୁ ନୋଟିସ୍ ଆସିନି, ଅପରପକ୍ଷ ପାଖକୁ ନୋଟିସ୍ ଆସିଛି। ଜବରଦସ୍ତ କହୁଛନ୍ତି ଆମର ଅଛି, ଆଗ ମାସରେ ଅଛି, ଆମର ତାରିଖ ଅଛି, ଆମର ଆଗ ମାସରେ ତାରିଖ ଅଛି। କିନ୍ତୁ ସେ ଜବରଦସ୍ତ କହୁଛନ୍ତି ଯେ ଆମେ ମାପିବୁ, ତାରିଖ ପୂର୍ବରୁ କହୁଛନ୍ତି ଜାଗା ମାପିବୁ। ହେଲେ ଆମେ କେମିତି ମପେଇ ଦେବୁ? ଆଉ ତହସିଲଦାର ଆମକୁ ଧମକ ଦେଉଛି, ଆମେ ପୋଲିସ ମାର୍ଶାଇ ତହସିଲଦାର ଆମକୁ ଧମକ ଦେଉଛନ୍ତି ଯେ ଆମେ ପୋଲିସ ପ୍ରୋଟେକ୍ସନରେ ଜାଗା ମାପିବୁ। ଆଜି ସେ ଫେରି ଯାଇଛନ୍ତି, କାଲିକି ଆସିବେ ପୋଲିସ ପ୍ରୋଟେକ୍ସନରେ ଜାଗା ମାପିବେ।
ନୋଟିସ୍ ହେଇନି, ଜବରଦସ୍ତ କହୁଛନ୍ତି ମାପିବା ପାଇଁ।
ନା, କାଲି ସ୍କୁଲକୁ ଆସିଛି ନୋଟିସ୍, କିନ୍ତୁ ଆମ ପାଖକୁ ନୋଟିସ୍ ଆସିନି। ଆମେ ବାହାରୁ ଶୁଣିକିରି ମାନେ ଏଠି ଆସି ଛିଡ଼ା ହେଇଛୁ। ଆମେ ଜାଣିନୁ। ଆମର ଇଚ୍ଛା ଘର ଅଛି, ଆମେ ବି ଏଠି ରହୁଛୁ, ଆମର ଗାଈ ଗୋରୁ ଅଛନ୍ତି, ଆମର ଗୋଟେ ବୁଢ଼ୀ ମା ଅଛନ୍ତି। ଆମେ ଯେଉଁ ଘରଦ୍ୱାର ଆଜି ମାପିବେ କି ଜାଗା ଜାଣିବେ, କାଲି ସକାଳେ ତାଙ୍କର କହିବେ ଆମେ ଘରଦ୍ୱାର ଭାଙ୍ଗିବୁ, ଆମେ କେଉଁଠି ରହିବୁ?
ଆପଣ ତ କେସ୍ କରିଛନ୍ତି ନା, କେସ୍ ତ ଫାଇନାଲ ହେଇନି, ମାପିବାଟା
ସିଏ କହୁଛନ୍ତି ଯେବେ କେସ୍ ଫାଇନାଲ୍ ହବ ହବ, ଆମେ କିନ୍ତୁ ଜାଗା ମାପିକିରି ଚିହ୍ନ ଦେଇଦେବୁ, ଯେତେବେଳେ ତମର ରାୟ ଶୁଣିବ ଶୁଣିବ। କିନ୍ତୁ ତହସିଲଦାର କହୁଛନ୍ତି, ଜବରଦସ୍ତ ତହସିଲଦାର କହୁଛନ୍ତି ଯେ ଆମେ ଜାଗା ମାପିବୁ ପୋଲିସ ପ୍ରୋଟେକ୍ସନରେ, ତମେ ଯଦି ନ ମପେଇ ଦେବ ତାହେଲେ ଆମେ ପୋଲିସ ପ୍ରୋଟେକ୍ସନରେ ମାପିବୁ।
କ'ଣ ଚାହୁଁଛନ୍ତି?
ଆମର କ'ଣ ଏଇଟା କ'ଣ ନ୍ୟାୟ? ଆମେ ଚାହୁଁଛୁ ଆମ ଯେଉଁ ସରକାର, ମୋହନ ସରକାର ଅଛନ୍ତି, ଆମକୁ ନ୍ୟାୟ ଦିଅନ୍ତୁ। ଲୋକଙ୍କୁ ସେ ଘର ଜାଗା ବାଡ଼ି ଦେଉଛନ୍ତି, ଆମର ଯେତିକି ଜାଗା ଅଛନ୍ତି, ଆମ ବାପା ଅଜା ସମ୍ପତ୍ତି ବି ସେମାନେ ନେଇଯିବାକୁ ଚାହୁଁଛନ୍ତି। ଆମେ ଫେରେ ଚଳିବୁ କେମିତି? ଆମର ଯେଉଁ ଗାଈ ଦୁଇଟା ଅଛନ୍ତି, ବୁଢ଼ୀ ଅଛି, ମୁଁ ହାତ ଯୋଡ଼ି କହୁଛି ଯେ ଆମର ଯେଉଁ ସରକାର, ମୋହନ ସରକାର ଅଛନ୍ତି, ଆମକୁ କିଛି ନ୍ୟାୟ ଦିଅନ୍ତୁ। ଜବରଦସ୍ତ କାହିଁକି? ସ୍କୁଲରେ କ'ଣ ଜାଗା ନାହିଁ ସ୍କୁଲ ପାଇଁ ଖେଳ ପଡ଼ିଆ କରିବାକୁ? ଏଇ ଆମରି ଘର ନେଲେ ସ୍କୁଲ ପଡ଼ିଆ ହେବ।
ଗୋପାଳ ଖାଲି ଏଠି ଅଛି। ଗୋପାଳ କ'ଣ ଭାଇ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।